ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆଜି ପବିତ୍ର ରଥଯାତ୍ରାରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ସପରିବାରଙ୍କ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଦେଖନ୍ତୁ, ଏଇ ଅବସରରେ ଆଜି ଯଦି ଆପଣ ପ୍ରମେୟ ନ୍ୟୁଜ୍ ଭିଜିଟ୍ କରିବେ, ପ୍ରମେୟ ନ୍ୟୁଜ୍ର 9 ନମ୍ବର ପେଜ୍, ଠିକ୍ ଅଛି ପିଲାମାନେ, 9 ନମ୍ବର ପେଜ୍ ଦେଖନ୍ତୁ, ଆପଣଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ପୂରଣ ହେବ 93,000 ପଦବୀ। ଦେଖନ୍ତୁ, ଆପଣ ପ୍ରମେୟ ନ୍ୟୁଜ୍ ଆଜି ମଧ୍ୟ ଦେଖିପାରିବେ, ଖୁବ୍ ଶୀଘ୍ର ପୂରଣ ହେବ ଆପଣଙ୍କର 93,000 ପଦବୀ। ଖାଲି ପଡ଼ିଛି 1,34,000 ସରକାରୀ ପଦ। ଏବଂ ଆପଣଙ୍କର ଯେଉଁ ସବୁ ରିକ୍ରୁଟମେଣ୍ଟର ପ୍ରୋସେସ୍ ଥିଲା, ଆପଣ ଜାଣିଛନ୍ତି ଯେ ଆପଣଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପିଲା ଏକ୍ଜାମ୍ ଥିଲା, ତାହାର ସାଇକେଲିଂ ଟେଷ୍ଟ ଆଉ ହେବ ନାହିଁ। ଅପକମିଂ ଯାହା ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ତାର ସାଇକେଲିଂ ଟେଷ୍ଟ ହେବ ନାହିଁ। ଏବଂ ଆପଣଙ୍କର OSSSରେ ବହୁତ ସାରା ରିକ୍ରୁଟମେଣ୍ଟର ପ୍ରୋସେସ୍, ଯାହା ସବୁ ପ୍ରିଲିମ୍ସ ଥିଲା, ମେନ୍ସ ଥିଲା, ଠିକ୍ ଅଛି ପିଲେ, ଏଇସବୁ ଜିନିଷରେ ଆପଣଙ୍କର ସିଲାବସ୍ ଚେଞ୍ଜ ହେବାକୁ ଯାଉଛି, ସରି, ପାଟର୍ନ, ଆପଣଙ୍କର ଏକ୍ଜାମ୍ ପାଟର୍ନ ଚେଞ୍ଜ ହେବାକୁ ଯାଉଛି ଏବଂ ଏକ୍ଜାମ୍ ପ୍ରୋସେସ୍ରେ କିଛିଟା ଚେଞ୍ଜେସ୍ ଆସିବାକୁ ଯାଉଛି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ ଘୋଷଣା କରାଯାଇଛି, ଆପଣ ଜାଣିଛନ୍ତି ଯେ 1,34,000 ପଦବୀ ଯାହା ଖାଲି ପଡ଼ିଛି ହେଲେ ବହୁତ ଶୀଘ୍ର ତାହା ପୂରଣ ହେବାକୁ ଯାଉଛି। କାରଣ ଦେଖନ୍ତୁ, ନୂଆ ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ସବୁକିଛି କାମ ଧୀରେ ସୁସ୍ଥେ ଚାଲିଛି ଏବଂ ନିହାତି ପକ୍ଷେ ଆପଣଙ୍କର ଏଇ ପଦବୀ ଗୁଡ଼ିକ ଆସିଯିବ। ଯେଉଁମାନେ ସାଇନ୍ସ ପିଲାମାନେ ଅଛନ୍ତି, ଆପଣ ଜାଣିଛନ୍ତି ନିହାତି ପକ୍ଷେ OPSCର ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିବ। ଆପଣ ନିହାତି ପକ୍ଷେ OSSC CHSL ପାଇଁ ପ୍ରିପାରେସନ୍ କରୁଥିବେ, ରେଭିନ୍ୟୁ ଇନ୍ସପେକ୍ଟର RI ARI ଅମିନ ପାଇଁ ନିହାତି ପକ୍ଷେ ପ୍ରିପାରେସନ୍ କରୁଥିବେ। ତ ଆଜିର ଖବରଟି ଯଦି ଦେଖିବା, ଦେଖନ୍ତୁ, ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ବିଭାଗରେ ଆପଣଙ୍କର ଟିଚର କଥା କୁହନ୍ତୁ, ଆପଣଙ୍କର OPSCରେ କୁହନ୍ତୁ, OSSSରେ କୁହନ୍ତୁ, ଆପଣ ଜାଣିଥିବେ ଆମର ଏକ୍ସାଇଜ୍ ବାଟାଲିୟନ୍, ଓଡ଼ିଶା ପୋଲିସ ମଧ୍ୟ ଆସିବ। ତ ଏମିତି ବିଭିନ୍ନ ବିଭାଗରେ ପିଲେ 1,34,067 ପଦବୀ ଖାଲି ପଡ଼ିଛି। ତନ୍ମଧ୍ୟରୁ 93,500 ପଦବୀ ପୂରଣ କରାଯିବ, ବାକି ଅନ୍ୟ ପଦବୀ ନେକ୍ସଟ ଇୟର୍ କିମ୍ବା ପଛରେ ଦେଖାଯିବ। 80,173 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ଯେମିତିକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟିଂ ବଡି ଯାହା ସବୁ ଅଛି, ଠିକ୍ ଅଛି, ଆପଣଙ୍କର ବିଭିନ୍ନ ବ୍ୟାଙ୍କରେ ମଧ୍ୟ ନିଯୁକ୍ତି ଆସିବ। ତ ଏଇଭଳି ବିଭିନ୍ନ ନିଯୁକ୍ତି ଆସିବ। ତ ନିଯୁକ୍ତି ପ୍ରକ୍ରିୟାକୁ କିଭଳି ସରଳ କରାଯାଇପାରିବ, ସେ ନେଇ 7 ଦିନରେ ଜଣାଇବାକୁ ବିଭିନ୍ନ ବିଭାଗକୁ, ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକଟି ବିଭାଗ ତରଫରୁ ଆଉ 7ରୁ 10 ଦିନ ମଧ୍ୟରେ ନୋଟିସ୍ ଆସିଯିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି କିପରି ରହିବ। କେଉଁ ପରୀକ୍ଷାରେ ହୁଏତ ପ୍ରିଲିମ୍ସ ଉଠିଯାଇପାରେ, କେଉଁ ପରୀକ୍ଷାରେ ଗୋଟିଏ ଏକ୍ଜାମ୍ ହେଇପାରେ, କେଉଁ ପରୀକ୍ଷାରେ ହୁଏତ ଫିଜିକାଲ୍ ଥିଲେ ଫିଜିକାଲ୍ ଉଠିଯାଇପାରେ। ତ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ନିହାତି ପକ୍ଷେ ପ୍ରତିଟି ବିଭାଗ ତରଫରୁ 7ରୁ 10 ଦିନ ମଧ୍ୟରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ଗତ 3 ତାରିଖ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ରାଜ୍ୟରେ ଖାଲିଥିବା ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସର୍ବାଧିକ 57,433 ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟରେ ପିଲେ 28,794 ପଦବୀ ଖାଲି ଅଛି। ଠିକ୍ ଅଛି। ସେହିପରି ଆପଣ ଗୃହ ବିଭାଗ ଦେଖନ୍ତୁ, ରାଜସ୍ୱ ବିଭାଗରେ 6289। ଏହିପରି ଆପଣଙ୍କର ପାଖାପାଖି 93,000 ପଦବୀକୁ ପୂରଣ କରାଯିବ, ଯାହାର କି ସର୍ଟ ନୋଟିସ୍ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଆସିଯିବ। ଆଶା କରେ ଆପଣ OSSC CHSL କିମ୍ବା ଅନ୍ୟ କୌଣସି ଏକ୍ଜାମ୍ ପାଇଁ ଟାର୍ଗେଟ୍ କରି ପଢ଼ାପଢ଼ି କରିଥିବେ। ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ। ଧନ୍ୟବାଦ।